ଆଜି ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିବିଲ ନୂଆହାଟ ପ୍ରାଙ୍ଗଣରେ ବିଶାଳ ଜନସମାବେଶର ମାଟି ମା ସେ ତ ଆମ ଜୀବନ, ମାକୁ ଭୁଲି ନ ହୁଅ ଦାଦନ, ଉର୍ବର ଶସ୍ୟଶ୍ୟାମଳ ବହୁ ଫସଲି ରତନଗର୍ଭା ଭଣ୍ଡାର, ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ସଜନା, ସପେଟା, ନଡ଼ିଆର ସ୍ୱର୍ଣ୍ଣପଶୁ ଭୂଇଁ। ବାଲିଆପାଳରେ ବୃହତ୍ ବନ୍ଦର ଓ ସର୍ବନାଶୀ ପେଟ୍ରୋକେମିକାଲ ଶିଳ୍ପାୟନ ଯୋଜନା ବିକାଶ ନୁହେଁ, ସେ ଆମର ବିନାଶର କବରଖାନା। ଏହି ବିଶାଳ ଜନସମାବେଶରେ 6ଟି ପଞ୍ଚାୟତର ଲୋକ ଯୋଗଦାନ ଦେଇଥିଲେ। ସେଗୁଡ଼ିକ ହେଲା ଚଉମୁଖା, ଡଗରା, ବେତଗଡ଼ିଆ, ଅଳାଡିହା, ନୂଆଗାଁ, ଜମ୍ଭୀରାଇ। 60,000 ଲୋକଙ୍କୁ ଉଦ୍ବାସ୍ତୁ କରିବାର ଷଡ଼ଯନ୍ତ୍ରକୁ ପ୍ରତିହତ କରିବା ଏବଂ ପଞ୍ଚୁପାଲି, ରତେଇ, ଜଗତପୁର, ପ୍ରତାପପୁର ଓ ବଡ଼ାସ ଆଦି 5ଟି ଗ୍ରାମ ପଞ୍ଚାୟତର ଲକ୍ଷାଧିକ ଲୋକଙ୍କ ଜୀବନକୁ ବିପନ୍ନ କରିବ ମାରାତ୍ମକ ପେଟ୍ରୋକେମିକାଲ୍ସ। କଙ୍କଡ଼ାପାଳଠାରୁ ହସକରା ଯାଏଁ 6ଟି ଗ୍ରାମ ପଞ୍ଚାୟତର ଭିଟାମାଟି ବଞ୍ଚାଇବା ଓ ଲକ୍ଷାଧିକ ଜନଗଣଙ୍କ ଜୀବନ ଜୀବିକା ସୁରକ୍ଷା ଦାବି। ଉକ୍ତ ଜନସମାବେଶରେ ଉଦ୍ବୋଧନ ଦେଇଥିଲେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ, ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରା, ବିଶିଷ୍ଟ ପରିବେଶବିତ୍ ଓ ଗ୍ରୀନ୍ ନୋବେଲ ବିଜେତା, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପ୍ରାକ୍ତନ ବିଧାୟକ, ବରିଷ୍ଠ ଜନକଂଗ୍ରେସ ନେତା, ଶ୍ରୀଯୁକ୍ତ ଏନ୍ ନାରାୟଣ ରେଡ୍ଡି, ପ୍ରାକ୍ତନ ବିଧାୟକ, ବିଶିଷ୍ଟ ବାମପନ୍ଥୀ ନେତା, ଶ୍ରୀଯୁକ୍ତ କିଶୋର ଦାସ, ପ୍ରାକ୍ତନ ବିଧାୟକ, ବିଶିଷ୍ଟ ସମାଜବାଦୀ ନେତା, ଶ୍ରୀଯୁକ୍ତ ରାଧାକାନ୍ତ ସେଠୀ, ପ୍ରାକ୍ତନ ବିଧାୟକ ଓ ସିପିଆଇ ନେତା, ଶ୍ରୀମତୀ ତାପସୀ ପ୍ରହରାଜ, ସିପିଆଇ ନେତ୍ରୀ, ଶ୍ରୀଯୁକ୍ତ ଜୟନ୍ତ ଦାସ, ପିସିଆଇ ନେତା, ଶ୍ରୀମତୀ ଛବି ମହାନ୍ତି, ଏସ୍ୟୁସିଆଇ ନେତ୍ରୀ, ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମହାପାତ୍ର, ଫରୱାର୍ଡ ବ୍ଲକ ନେତା, ଶ୍ରୀଯୁକ୍ତ ବିଜୟ ନାୟକ, ଅଧ୍ୟକ୍ଷ, ବାଲିଆପାଳ ପଞ୍ଚାୟତ ସମିତି, ସୁଶ୍ରୀ ସଂଘମିତ୍ରା ଜେନା, ସଭାନେତ୍ରୀ, ଅଖିଳ ଭାରତ ଛାତ୍ର ସଂଘ ଜେଏମ୍ଏମ୍ ନେତା ଫାଗୁ ହାସଦା ଏବଂ ସଭାପତିତ୍ୱ କରିଥିଲେ ସୁଭାଷ ଚୌଧୁରୀ ଓ ଉପସଭାପତି କାର୍ତ୍ତିକ ନାୟକ। ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।